କ'ଣ ପାଇଁ କୌଣସି ଝିଅ ଭଲ ପାଉନାହାନ୍ତି, କୌଣସି ଝିଅ ମୋତେ କେହି ପସନ୍ଦ କରୁନାହାନ୍ତି? ତାପରେ ମୁଁ କ'ଣ କହିଲି ନା, ସେ ପାଖରେ ତ ଆଜିକାଲି ତ ସବୁଆଡ଼େ ଝିଅ ବୁଲୁଛନ୍ତି। ତ ମୁଁ କହିଲି, ସେ ଝିଅକୁ ଦେଖ। ଗୋଟେ ଝିଅଟା ଠିଆ ହେଇଥିଲା। ମୁଁ କହିଲି, ସେ ଝିଅକୁ ଦେଖ, ସିଏ ବି ଫାଙ୍କା ଅଛି, ତୁ ଫାଙ୍କା ଅଛି କହୁଛୁ, ତତେ କେହି ଭଲ ପାଉନାହାନ୍ତି, ତୁ ଯା, ତାକୁ କହ ମୁଁ ତମକୁ ଭଲ ପାଏ। ତାପରେ ସାଙ୍ଗ କହୁଛି କି ତ ମୁଁ କ'ଣ ପାଇଁ ତାକୁ ଭଲ ପାଇବି? ତ ସେ ଦେଖିବା ଲାଗି ସୁନ୍ଦର ନୁହଁ, ସେ ତାର ତ ଟଙ୍କା ପଇସା ନଥିଲା ଭଳିଆ ଲାଗୁଛି ତା ଘରେ, ସେ ତ ଏଟା ଗଧଟା ଭଳିଆ ବି ଦିଶୁଛି, ତ ମୁଁ କ'ଣ ପାଇଁ ତାକୁ ଭଲ ପାଇବି? ତାପରେ ମୁଁ ଉତ୍ତର ଦେବି, ଯଦି ତୁ ତାକୁ ଭଲ ପାଇବୁନୁ, ତା ଧନ ସମ୍ପତ୍ତି ନାଇଁ ନା, ତାର ରୂପ ନାଇଁ ନା, ତା ଗୁଣ ନାଇଁ ନା, ଏସବୁ ଜିନିଷକୁ ବାହୁନୁ, ତୁ ଯୋଉ ତାକୁ ଏଇ ଜିନିଷ ଲାଗି ବାହୁନୁଛୁ କି ତାର ଏଇ ଜିନିଷ ଗୁଡ଼ିକ ନାହିଁ, ତ ସିଏ ବି ସେଭଳି ତତେ ବି ଅନ୍ୟ ଝିଅମାନେ ଯୋଉ ରିଜେକ୍ଟ କରୁଛନ୍ତି, ବାହୁନୁଛନ୍ତି, ତ ମୁଁ କ'ଣ ପାଇଁ ସେ ପୁଅକୁ ଭଲ ପାଇବି? ତୋ ପାଖରେ କ'ଣ ଏମିତି ଅଛି? ତାର ଉତ୍ତର ମୁଁ ସେ।